ଆମେ ଏବେ ବାହାରିଛୁ ବିଶ୍ୱନାଥ ମୁଣ୍ଡିଆ ଆଉ ବେନୁପଡ଼ା ମା ମଠ। ଏଠି ସମସ୍ତେ ଠିଆ ହେଇଛୁ।
ଗଲେ ସେ ଭାରି ବ୍ୟସ୍ତ।
ସସାନା ଆଣିକି ଆସିଲେ ଯିବୁ। ପାଖାପାଖି ଆସି ପହଞ୍ଚିଲାଣୁ ପିପିଲିରେ। ଏଇଟା ପିପିଲି ଓଭର ବ୍ରିଜ୍, ତା ଉପରେ ଠିଆ ହେଇଛୁ, ଅପେକ୍ଷା କରୁଛୁ। ମୁକେଶ ଆଣିକି ଆସିଲେ ଯିବୁ ସାଥୀ ହେଇକିରି। ଫାଇନାଲି ଆସି ପହଞ୍ଚିଗଲୁ ବେନୁପଡ଼ା ମଠରେ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଇଏ ମନ୍ଦିରର ବାହାର ପଟ, ମେନ୍ ପଟେ ଯେଉଁ ପଟେ ଭିତରକୁ ପଶନ୍ତି।
ତ କେତେ ଜଲ୍ଦି ଯାଇକିରି କ'ଣ ଭୋଗ କରି ଆଇଲ ରେ? କେତେ ଜଲ୍ଦି
ଆସିଲା ପରେ ଯିବୁ, ତା ଭିତରକୁ ଯିବୁ, ଭୋଗ ଫୋଗ ହବ, ତାପରେ ଦେଖିବି। ମୁଁ ବି କେବେ ଦେଖିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି।
ଆମେ ଏତେ ସମୟ ଯାଏଁ ଠିଆ ହେଲେ, ସେ କିନ୍ତୁ ଜଲ୍ଦି ଯାଇକି ଜଲ୍ଦି ଭୋଗ ଦେଇଲେ।
ଆଉ ଯାଇକି ଆପଣମାନଙ୍କୁ ଦେଖୁଛି ତା ଭିତରେ ସବୁ କ'ଣ ଅଛି।
100 ଟଙ୍କା ବାଲା।
ଏଠି ଭୋଗ କିଣା ହେଉଛି, କାହିଁକିନା ମନ୍ଦିର ଭିତରେ ଭୋଗ ହିଁ ବିକ୍ରି ହୁଏନି, ଖାଲି ଦୀପ ବିକ୍ରି ହୁଏ।
ସେଇ ବା 100 ଟଙ୍କାରେ ହେଲା।
ତାପରେ ଏଠି ଆସିଛୁ, ଭୋଗ କିଣିବାକୁ ଆସିଛୁ।
କେତେଥର ତମକୁ ବାବା ଏକାଠି କରି ହେଲା।
ସେପଟେ ଲୁଲୁ, ବୁବୁ, ପାକନ, ସାନାଇ, ଗୁନୁ ଭୋଗ କିଣୁଛନ୍ତି। ଆଉ ଭୋଗ କିଣି ସାରିଲା ପରେ ଯିବୁ, ଭିତରକୁ ଯିବୁ, ବାବାଙ୍କ ପାଖରେ ଭୋଗ ଲଗେଇବୁ। ମୁଁ କେବେ ଆସିନଥିଲି ଏଠିକି, ଏ ଜାଗାକୁ। ଖାଲି ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ହିଁ ଆସିଛି। ଦେଖାଉଛି ଆପଣମାନଙ୍କୁ, ଭୋଗ କିଣା ଚାଲିଛି। ଭୋଗ କିଣା ସାରିଲା ପରେ ଭିତରକୁ ଯିବୁ। କିଛି ନାହିଁ ରେ। ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ବଢ଼ିଆ ପୁଷ୍କରିଣୀ ଅଛି। ବହୁତ ଭଲ ଦେଖାଯାଉଛି, ପାଣି ପୁରା ବି ନେଳିଆ, ପୁରା ସୁନ୍ଦର ଦେଖାଯାଉଛି।
ହେଉଛି ଯୋଉ
ଏଇଟା ହେଉଛି ମନ୍ଦିର ଭିତର।
ପାର୍କ।
ଦେଖିପାରୁଥିବେ, ଏଇଠି ବଡ଼ ପୋଖରୀଟେ।
ବନେଇଲେ ଏଠି ଆ ଭିତରେ କ'ଣ?
ଏଠି ସମସ୍ତଙ୍କୁ ଖେଚେଡ଼ି ଦିଆହେଉଛି, ଖେଚେଡ଼ି ଭୋଗ। ଦେଖନ୍ତୁ କେମିତି ସମସ୍ତେ ବସିକି ଖାଉଛନ୍ତି। ଆମକୁ ବି ଆମେ ଆସିଛୁ ମାନେ ଟିକେ ଖେଚେଡ଼ି ଯିବା।
ଠୁଙ୍ଗା ଆଣ, ଗୋଟିଏ ଆଣ, ଗୋଟିଏ ଆଣ। ଗୋଟିଏ ଠୁଙ୍ଗା।
ପାକନ ଆଣିଲା, ସେପଟେ ମୁକେଶ ଆଣିକି ବସିକି ଖାଉଛନ୍ତି ଖେଚେଡ଼ି, ମୁକେଶ ଭାଇର, ହେମନ୍ତ ଭାଇର। ତାପରେ ଆମର ଏଇଠି ଆଣିକି ଆସିଲୁ, ଯିବୁ ପଛ ଆଡ଼େ ଯାଇକି ବସିକି ଖାଇବୁ।
ବାହାରୁ ଚାଲ, ବାହାରେ।
ଗାଡ଼ିଟା ପୁରା ଏଇଟା।
ହଁ।
ଗାଡ଼ି ଏଇଟା।
ଆଉ କଣ?
ଆମେ ବାହାର। ଆରେ ତୁ ନୁହଁ, ମତେ ଆଗ ଖାସ କରି କରିଛି।
ଖାଇବାକୁ
ଆରେ ମୁଁ ଗୋଟେ ଖେଚେଡ଼ି ଧରିକି ଖାଉଛି।
ଯିଏ ଦେଖିବ କହିବ, ଲୁଲୁ କଣ ନ ଖାଇକିରି ପତ୍ର ପତ୍ର ଧରିକି ବଇଛି।
ପତ୍ର ଭିଡ଼ିଓଟା, ସର୍ଟ ଭିଡ଼ିଓ ମାନେ।
ରେଣୁ କହି ଏଇଟା
ମୋର ଭାଇ ତ ମୋର ତ ମିଳିନି।
କହିଲେ ମୋ ଭିଣେଇ ଭାଇ ସଡୁ ଭାଇ।
ଆଉ ଥରେ ଦେଖାଉଛି ମନ୍ଦିରର ଭିତର ପଟଟା, ଦେଖନ୍ତୁ ଭଲ ଭାବରେ, କେଡ଼େ ବଡ଼ ପୋଖରୀ। ଏଇଟାର ମନ୍ଦିରର ପଛପଟ। ଆମେ ସେପଟେ ବସିକିରି ଖେଚେଡ଼ି ଭୋଗ ଖାଉଥିଲୁ। ଖାଇବା ସରିଲା, ଏବେ ବି ଚାଲିଲୁ, ଯିବୁ, ଗୋଟେ ଠେଇଁ ରୋଷେଇ ଅଛି। ଏବେ ଚାଲିଲୁ, ଆଉ ଗୋଟେ ମନ୍ଦିରରେ ଯଜ୍ଞ ଅଛି, ସେଠି ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। କାହିଁକିନା ସାନାଇର ଜଣେ ସାଙ୍ଗ ଫେସବୁକ୍ରେ ଦେଖାଇଥିଲେ, ସେ କହିଥିଲେ ଯେ ଆମ ଏରିଆକୁ ଆସ, ସେଇ ଆମ ପାଇଁକା ଖାଇବା ପିଇବାର ବ୍ୟବସ୍ଥା।
ମୁଁ ଯେମିତି ଜଷ୍ଟ ଯାଇ ପହଞ୍ଚିନି, ସେଠି ଗୋଟେ ସେମିତି ଫାଡ଼ିଗଲା, ପଡ଼ିଗଲା। ସେଠି ସେ ଚାଲିଛି ତାଙ୍କର। କେଉଁଠି ପହଞ୍ଚିଲି କେମିତି ସାଳା, ମୁଁ କହିଲି ହବା।
ବାହାର କରୁଛୁ ତ? ବାହାର ଯାଇ କରୁଛୁ।
ଦେଖିଥିଲି, ମୁଁ କହିଲି ମୋରି କାଟାଗୋରୀର ଲୋକଟା।
ମୁଁ ତାକୁ ଦେଖି ଫଟୋ ଉଠେଇଲିନି। ମୁଁ କହିଲି ଶଳା ଇଏ ମୁଁ ରେକର୍ଡିଂ କରୁଛି।
ସେ ଭିଡ଼ିଓ କରୁଥିଲା।
ହଁ, ଭିଡ଼ିଓ।
ମୁଁ କହିଲି ସେ ମୋରି ବ୍ଲଗ ବାଟି ସେଠି
ମୁଁ ତା ପାଟି କଲା, ସେ କଥା କହୁଛି। ମୁଁ କହିଲି ଆରେ ନାଇଁ ରେ, ଶଳା ଭିଡ଼ିଓ କରୁଛି।
କଥା ହେବେ ବିରି ମାଡ଼ ଦେଖି କୋଳଥ ପିଠା।
ମୁଁ ବା ଏଠି ଖାଉଛି ସେଠି ଖେଚେଡ଼ି ଧରିକି, ଇଏ ଶଳା ଚଲେଇଛି କାମ।
ଇଏ ଏକୁଟିଆ ଦେଖାଯାଉଛି, ସତିକା ଖାଇବାକୁ ଦେଇନାହାନ୍ତି ସମସ୍ତେ ଖାଉଛି।
ଏବେ ଆସିକି ପହଞ୍ଚିଗଲୁ ଏଠି। ବେନୁପଡ଼ା ମଠ ବୁଲି ସାରିଲା ପରେ ଆସିକି ପହଞ୍ଚିଲୁ, ଖାଇବା ପାଇଁ ଆସିଲୁ। ସାନାଇଙ୍କ ସାଙ୍ଗମାନେ କ'ଣ ଏଇଟା କି ମନ୍ଦିର? ମା କୁଞ୍ଜେଶ୍ୱରୀ ମଠରେ ରୋଷେଇ ହେଇଛି, ସେଠି ଖାଇବା ପିଇବା ହେବ। ଖାଇସାରିଲା ପରେ ଯିବୁ ବିଶ୍ୱନାଥ ମୁଣ୍ଡିଆ। ଏଇଟା ମା କୁଞ୍ଜେଶ୍ୱରୀ ମନ୍ଦିରର ମେନ୍, ମାନେ ମେନ୍ ଭିତରକୁ ପଶିଲା ଗେଟ୍ଟା। ଦେଖନ୍ତୁ, ଏଠି ଯଜ୍ଞ ଚାଲିଛି ବୋଲେ କେତେ ସୁନ୍ଦର ଭାବେ ସାଜ ସଜା ହେଇଛି। ତା ଭିତରେ ମଧ୍ୟ ମୀନା ବଜାର ମଧ୍ୟ ପଡ଼ିଛି। ଆଗ ଯିବୁ ମନ୍ଦିର ଭିତରେ ବସିକି ଖାଇବୁ। ଖାଇସାରିଲା ପରେ ଏଇଠି ଇଏ ହେଉଛନ୍ତି ସାନାଇର ସାଙ୍ଗ, ଏଇ ଆମକୁ ହିଁ ଡକେଇଥିଲେ। ଶୁଭୁନ। ଏଇଟା ହେଉଛି ଯେଉଁ ଯିବୁ ଯେଉଁ କୁଞ୍ଜେଶ୍ୱରୀ ଠାକୁରାଣୀ ମା, ଏଇଟା ହେଉଛି ତାଙ୍କ ମନ୍ଦିରଟା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମନ୍ଦିରଟା। ଏ ମନ୍ଦିର ସାଇଡ଼ରେ ହିଁ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି।
ଖାଇବା ତାପରେ ଟିକେ ବୁଲିବା ସବୁଆଡ଼େ, ଟିକେ ଦେଖିବା ଯିବା ନା। ଏଇଟା କୋଉ ମନ୍ଦିରରେ ସିନା ଯାଇଁଲେ।
ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରଟା। ବହୁତ ଦେବାଦେବୀ ଅଛନ୍ତି ଏଥିରେ। ଆ ଭିତରେ ଏଠି ଖାଇବା ଚାଲିଛି। ସେପଟ ସାଇଡ଼ରେ ଖାଉଛନ୍ତି ହେମନ୍ତ ଭାଇ, ମଝିରେ ସାନାଇ। ଆମର ଖାଇବା ସରିଗଲାଣି। ତାପରେ ସେ ମୁକେଶ ଭାଇ, ତାଙ୍କ ସାଙ୍ଗ ସମସ୍ତେ ବସିକି ଖାଉଛନ୍ତି। ଦେଖନ୍ତୁ କେତେ ଲୋକ ବି ଖାଉଛନ୍ତି। ସମସ୍ତଙ୍କ ପାଇଁକା ପ୍ରସାଦ ହେଇଥିଲା। ଖାଇବା ସରିଲା ପରେ ଯଜ୍ଞ ଆରମ୍ଭ ହେବ।
ନା ନା, ବୁଲିବା ହବନି, ବୁଲିବା ହବନି।